ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ଆମ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ନମ୍ବର 1, ନୂଆ ଢାଞ୍ଚାରେ ଏଥର ଯୁକ୍ତ 2 ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ଭଳି ଏଥର ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥର ପରୀକ୍ଷାରେ 50 ନମ୍ବର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ ରହିବ। ଏଭଳି ପରିବର୍ତ୍ତନ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେହିପରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ଏହାର ମୂଲ୍ୟ 2 କିମ୍ବା 3 ମାର୍କ ରହିବ। ଏଥିସହିତ 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ଏହାର ମୂଲ୍ୟ 5 ମାର୍କ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବଭଳି ପିଲାମାନେ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। ତେବେ ପିଲାଙ୍କୁ ପରୀକ୍ଷା ଫିକୁ ନେଇ କିଛି ନିଷ୍ପତ୍ତି ହୋଇନଥିବାର ସେ କହିଛନ୍ତି। ନମ୍ବର 2, ପୁରୁଣା ନୋଟ୍ ଅଚଳ ନେଇ ପ୍ରକାଶ ପାଇଥିବା ଖବର ମିଛ। ଖୁବ୍ ଶୀଘ୍ର ପୁରୁଣା 5 ଟଙ୍କିଆ, 10 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ବଜାରକୁ ପ୍ରତ୍ୟାହାର କରିବାକୁ ଆରବିଆଇ ଚିନ୍ତା କରୁଥିବା ଜଣାପଡ଼ିଛି ବୋଲି ନିକଟରେ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଥିଲା। ମାତ୍ର ଏହି ଖବରକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଗୁଜବ ଅଟେ ବୋଲି ଏକ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଟ୍ୱିଟ୍ କରି ଲେଖିଛି ଯେ ନିକଟ ଭବିଷ୍ୟତରେ ପୁରୁଣା 5 ଟଙ୍କିଆ, 10 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ଅଚଳ ହୋଇଯିବ ବୋଲି ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ଖବର ପ୍ରକାଶ ପାଇଥିଲା। ତେବେ ଆମେ ନିଶ୍ଚିତ କରୁଛୁ ଯେ ଏହି ଖବର ଏକ ଗୁଜବ ଅଟେ ବୋଲି ଆରବିଆଇ ଲେଖିଛି। ନମ୍ବର 3, ଛଅ ଓଡ଼ିଆଙ୍କ ସହିତ 119 ଜଣଙ୍କୁ ମିଳିବ ପଦ୍ମ ସମ୍ମାନ। ସାଧାରଣତନ୍ତ୍ର ଦିବସରେ ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି ଭାରତ ସରକାର। ଚଳିତ ବର୍ଷ ଛଅ ଓଡ଼ିଆଙ୍କ ସହିତ ମୋଟ 119 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ। ଦେଶର ସର୍ବୋଚ୍ଚ ବେସାମରିକ ପଦ୍ମ ବିଭୂଷଣରେ ଜଣେ ଓଡ଼ିଆଙ୍କ ସମେତ ସାତ ଜଣ ସମ୍ମାନିତ ହେବେ। ଏମାନଙ୍କ ମଧ୍ୟରେ ଜାପାନର ପୂର୍ବତନ ମନ୍ତ୍ରୀ ସିଞ୍ଜୋ ଆବେଙ୍କ ମଧ୍ୟ ନାମ ରହିଛି। ପବ୍ଲିକ ବ୍ୟାପାର ବିଭାଗ କ୍ଷେତ୍ରରେ ତାଙ୍କୁ ଏହି ସମ୍ମାନ ମିଳିବ। ନମ୍ବର 4, ଗଲୱାନ ବୀର କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମହାବୀର। ଦେଶର ସୀମା ସୁରକ୍ଷା ପାଇଁ ଚାଇନାର ଯବାନଙ୍କ ସହିତ ସଂଘର୍ଷ ପାଇଁ ଶହୀଦ ହୋଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ଭାରତ ସରକାର ଦେଶର ଦ୍ୱିତୀୟ ୱାର୍ ଟାଇମ୍ ବୀରତ୍ୱ ପଦକ ମହାବୀର ଚକ୍ରରେ ସମ୍ମାନିତ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଗତକାଲି ଏହି ଘୋଷଣା କରାଯାଇଛି। ସେହିପରି ଗଲୱାନ ଘାଟିରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ନନ୍ଦୁରାମ ସୋରେନଙ୍କୁ ତୃତୀୟ ୱାର୍ ଟାଇମ୍ ବୀରତ୍ୱ ପଦକ ବୀର ଚକ୍ର ମିଳିଛି। ନମ୍ବର 5, ସିକିମ୍ ସୀମାରେ ଭାରତ ଚୀନ ସେନା ହାତାହାତି। ପୁଣି ସୀମାରେ ଭାରତ ଏବଂ ଚାଇନା ସେନା ମୁହାଁମୁହିଁ ହୋଇଛନ୍ତି। ସିକିମର ନାକୁଲାରେ ଉଭୟ ଦେଶର ସେନା ହାତାହାତି ହୋଇଛନ୍ତି। ଏହି ଘଟଣା 3 ଦିନ ତଳର ବୋଲି କୁହାଯାଉଛି। ସିକିମର ନାକୁଲାରେ ଚାଇନା ସେନା ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବାକୁ ପ୍ରୟାସ କରୁଥିଲା। ଏହି ସମୟରେ ଭାରତୀୟ ସେନା ଏହାର ପ୍ରତିରୋଧ କରିଥିଲେ, ଯେଉଁ କାରଣରୁ ଉଭୟ ପକ୍ଷ ମଧ୍ୟରେ ହାତାହାତି ହୋଇଥିଲା। ଏଥିରେ 20ରୁ ଅଧିକ ଚାଇନା ସେନା ଆହତ ହୋଇଥିବାର ସୂଚନା ମିଳିଛି। ସେହିପରି ଭାରତର ଚାରି ଜଣ ସେନା ଆହତ ହୋଇଥିବାର ଜଣାପଡ଼ିଛି। ଭାରତୀୟ ସେନା ଚାଇନାର ସେନାକୁ ସେଠାରୁ ତଡ଼ିବାରେ ସଫଳ ହୋଇଛନ୍ତି। ହେଲେ ଏବେ ବି ସେଠାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ନମ୍ବର 6, ବାପାଙ୍କୁ 1200 କିଲୋମିଟର ସାଇକେଲରେ ବସାଇଥିବା ଜ୍ୟୋତିଙ୍କୁ ବାଲ ପୁରସ୍କାର। କରୋନା ମହାମାରୀ ପାଇଁ ଜାରି ଲକଡାଉନ ବେଳେ ଜଣେ 16 ବର୍ଷୀୟ ଝିଅ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏହି ଝିଅ ଜଣକ ହେଉଛନ୍ତି ବିହାରର ଜ୍ୟୋତି କୁମାରୀ। ଲକଡାଉନ ଯୋଗୁଁ ସେ ହରିୟାଣାରୁ ନିଜର ଅସୁସ୍ଥ ବାପାଙ୍କୁ ଧରି ସାଇକେଲରେ ବିହାର ଦରଭଙ୍ଗାକୁ ଆସିଥିଲେ। ଗତକାଲି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଥିବା 32 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତାଙ୍କର ନାମ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ବିହାର ଦରଭଙ୍ଗାରେ ରହୁଥିବା ଜ୍ୟୋତି କୁମାରୀଙ୍କୁ ବାଲ ପୁରସ୍କାର ପାଇଁ ଶୁଭେଚ୍ଛା। ନମ୍ବର 7, ଓଡ଼ିଶାରୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ, 11 ଜଣଙ୍କୁ ପୋଲିସ ପଦକ। ଘୋଷଣା ହେଲା ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ଘୋଷଣା ହୋଇଛି। ପୋଲିସ ବାହିନୀରେ ଉଲ୍ଲେଖନୀୟ ସେବା ନିମନ୍ତେ 2021 ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାରୁ 13 ଜଣ ପୋଲିସ କର୍ମଚାରୀ ରାଷ୍ଟ୍ରପତି ପୋଲିସ ପଦକ ଏବଂ ପୋଲିସ ପଦକ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। 13 ଜଣଙ୍କ ମଧ୍ୟରୁ ଦୁଇ ଜଣ ଉଲ୍ଲେଖନୀୟ ସେବା ନିମନ୍ତେ ରାଷ୍ଟ୍ରପତିଙ୍କ ପୋଲିସ ପଦକ ପାଉଥିବା ବେଳେ ଅବଶିଷ୍ଟ 11 ଜଣଙ୍କୁ ଗୁଣାତ୍ମକ ସେବା ନିମନ୍ତେ ପୋଲିସ ପଦକ ମିଳିବ। ନମ୍ବର 8, ଘନ କୁହୁଡ଼ି ପାଇଁ 10ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 3 ଦିନ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ବ୍ୟାହତ ହେଉଛି। ଭୋରରୁ ଏତେ କୁହୁଡ଼ି ହେଉଛି ଯେ 50 ମିଟରରୁ ଅଧିକ ଦୂର ଦେଖା ହେଉନାହିଁ। ଆଉ ଆସନ୍ତାକାଲି ଯାଏଁ ଘନ କୁହୁଡ଼ିର ମାତ୍ରା ବୃଦ୍ଧି ନେଇ ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଜାନୁଆରୀ 26ରୁ 27 ମଧ୍ୟରେ କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଏବଂ ଜଗତସିଂହପୁର ଜିଲ୍ଲାକୁ ବି ଘନ କୁହୁଡ଼ି ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଉତ୍ତର ଉପକୂଳ ଓଡ଼ିଶା ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। ନମ୍ବର 9, ଅନ୍ୟ ରାଜ୍ୟର ଡାକ୍ତରଙ୍କୁ ଚାକିରି ଦେବେ ଓଡ଼ିଶା ସରକାର। ରାଜ୍ୟରେ ବହୁ ସଂଖ୍ୟାରେ ଖାଲି ପଡ଼ିଥିବା ଡାକ୍ତର ପଦବୀକୁ ପୂରଣ କରିବା ପାଇଁ ଓଡ଼ିଶା ସରକାର ଏବେ ଅନ୍ୟ ରାଜ୍ୟର ଡାକ୍ତରଙ୍କୁ ନିଯୁକ୍ତି ଦେବେ। ଓଡ଼ିଶାର ସ୍ୱାସ୍ଥ୍ୟ ଇତିହାସରେ ଏହାକୁ ପ୍ରଥମ ଘଟଣା ବୋଲି କୁହାଯାଉଛି।
ଓଡ଼ିଶା ସରକାର ଏ ବର୍ଷ ବ୍ୟାପକ ସଂଖ୍ୟକ ଡାକ୍ତର ନିଯୁକ୍ତି କରିବା ପାଇଁ ଯାଉଛନ୍ତି। ତେବେ ସରକାରଙ୍କ ଯୋଜନା ଅନୁସାରେ 2452 ଏମ୍ବିବିଏସ୍, 82 ଡେଣ୍ଟାଲ ସର୍ଜନ ଏବଂ 94 ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେବେ ବୋଲି ଜଣାପଡ଼ିଛି। ଗତବର୍ଷ 3278 ପଦରୁ ମାତ୍ର 1403 ଜଣ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଥିଲା, କାରଣ ଯୋଗ୍ୟ ଡାକ୍ତର ମିଳିନଥିଲେ। ଶହ ଶହ ସଂଖ୍ୟକ ଡାକ୍ତର ପଦବୀ ଖାଲି ପଡ଼ିଥିବା ହେତୁ ସରକାର ବାଧ୍ୟ ହୋଇ ଡାକ୍ତର ନିଯୁକ୍ତି ନିୟମକୁ ପରିବର୍ତ୍ତନ କରିଛନ୍ତି। ନମ୍ବର 10, ମହିଳା ଏବଂ ଶିଶୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପୋଲିସ ଶାଖା। ରାଜ୍ୟରେ ଶିଶୁ ଏବଂ ମହିଳାମାନଙ୍କ ଉପରେ ହେଉଥିବା ନିର୍ଯାତନା ଏବଂ ସେ ସଂକ୍ରାନ୍ତୀୟ ଅପରାଧକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପୋଲିସର ଏକ ସ୍ୱତନ୍ତ୍ର ଶାଖା ଖୋଲିବାକୁ ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ଶାଖା ପାଇଁ 62ଟି ପଦବୀକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଏଥିରେ ପୋଲିସ ବିଭାଗର 60ଟି ପଦବୀ ସହିତ ସାଇବର ଫୋରେନ୍ସିକ୍ ଏବଂ IT ବିଶେଷଜ୍ଞ ପାଇଁ ଦୁଇଟି ପଦବୀକୁ ମଧ୍ୟ ମଞ୍ଜୁରୀ କରାଯାଇଛି। ଜଣେ ଆଇଜି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏହି ଶାଖା ପରିଚାଳିତ ହେବ। ଏଥିରେ 2 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି ଏବଂ 9 ଜଣ ଇନ୍ସପେକ୍ଟର ସହିତ 10 ଜଣ ସବ୍ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ଏବଂ 14 ଜଣ କନେଷ୍ଟବଳଙ୍କୁ ନିୟୋଜିତ କରାଯିବ। ନମ୍ବର 11, 37ଟି ସର୍ତ୍ତରେ ରାଜି ହେବାରୁ ଟ୍ରାକ୍ଟର ରାଲିକୁ ମିଳିଲା ଅନୁମତି। ସାଧାରଣତନ୍ତ୍ର ଦିବସରେ ବିଶାଳ ଟ୍ରାକ୍ଟର ରାଲି କରିବାକୁ ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଚାଷୀମାନେ ପୋଲିସର 37ଟି ସର୍ତ୍ତରେ ରାଜି ହୋଇଥିବାରୁ ଆଜି ତିନୋଟି ରୁଟ୍ରେ ଟ୍ରାକ୍ଟର ରାଲି ପାଇଁ ଅନୁମତି ମିଳିଛି। ଟ୍ରାକ୍ଟର ରାଲିକୁ ସର୍ତ୍ତମୂଳକ ଭାବରେ ଦିଲ୍ଲୀ ପୋଲିସ ଅନୁମତି ଦେଇଛି। ଗଣତନ୍ତ୍ର ଦିବସରେ ଚାଷୀମାନେ ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ସୀମାରୁ ଟ୍ରାକ୍ଟର ଶୋଭାଯାତ୍ରା ବାହାର କରିବାକୁ ପୋଲିସ କହିଛି। ଚାଷୀ ନେତା ଏବଂ ଦିଲ୍ଲୀ ପୋଲିସ ମଧ୍ୟରେ ସିଙ୍ଘୁ ସୀମାରେ ରବିବାର ବସିଥିବା ବୈଠକରେ ଏନେଇ ସହମତି ମିଳିଛି। ଟିକ୍ରି ସୀମାଠାରୁ 63 କିଲୋମିଟର, ସିଙ୍ଘି ସୀମାଠାରୁ 62 କିଲୋମିଟର ଏବଂ ଗାଜିପୁରଠାରୁ 27 କିଲୋମିଟର ପର୍ଯ୍ୟନ୍ତ ଚାଷୀମାନେ ରାଲି କରିବେ। ନମ୍ବର 12, ଚାନ୍ଦିପୁରରେ ଆକାଶ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ପରୀକ୍ଷଣ ହେଲା ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ଆକାଶ କ୍ଷେପଣାସ୍ତ୍ର। ଗତକାଲି ଦ୍ୱିପହର 2ଟା 25 ମିନିଟ୍ ଏହି ପରୀକ୍ଷଣ ହୋଇଥିବା ବେଳେ ଏହା ସଫଳ ହୋଇଥିବାର ସୂଚନା ମିଳିଛି। ଆକାଶର ଲକ୍ଷ୍ୟଭେଦ କ୍ଷମତା ରହିଛି 30 କିଲୋମିଟର। ଏହାର ଓଜନ 720 କିଲୋଗ୍ରାମ, ଲମ୍ବ 5.78 ମିଟର। ଶବ୍ଦ ବେଗଠାରୁ ଅଢ଼େଇ ଗୁଣା ଅଧିକ ବେଗରେ ଆକାଶ ସ୍ଥିରୀକୃତ ଟାର୍ଗେଟକୁ ଲକ୍ଷ୍ୟଭେଦ କରିଥିଲା। ଏଥିରେ 60 କିଲୋ ପର୍ଯ୍ୟନ୍ତ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ନମ୍ବର 13, ବିମାନ ଦୁର୍ଘଟଣାରେ ଚାରି ଜଣ ଖେଳାଳିଙ୍କ ମୃତ୍ୟୁ। ବ୍ରାଜିଲ ଏକ ସ୍ଥାନୀୟ ମ୍ୟାଚ୍ ପୂର୍ବରୁ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଗତ ରବିବାର ହୋଇଥିବା ଏହି ବିମାନ ଦୁର୍ଘଟଣାରେ ଏକ ଫୁଟବଲ କ୍ଲବର ଚାରି ଜଣ ଖେଳାଳିଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତ୍ୟୁ ହୋଇଥିବା ଚାରି ଜଣ ଫୁଟବଲ ଖେଳାଳି କରୋନା ସଂକ୍ରମିତ ଥିଲେ। ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଏଥିପାଇଁ ତାଙ୍କୁ ଅଲଗା ଏକ ଘରୋଇ ବିମାନରେ ନିଆଯାଉଥିଲା। ବିମାନଟି ବ୍ରାଜିଲ ଉତ୍ତର ସହର ପାଲମାସ ନିକଟସ୍ଥ ଟୋକେନ୍ ଟେକ୍ସ ଏୟାରଫିଲ୍ଡ ଉଡ଼ିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନମ୍ବର 14, ଭାରତୀୟ କୋଟିପତିଙ୍କୁ 35% ଅଧିକ ଧନୀ କରିଛି ଲକଡାଉନ୍। ମଧ୍ୟବିତ୍ତ ଏବଂ ଗରିବ ଲୋକମାନେ ଲକଡାଉନ୍ ଯୋଗୁଁ ଜଟିଳ ପରିସ୍ଥିତିର ସମ୍ମୁଖୀନ ହୋଇଥିବା ବେଳେ ଭାରତୀୟ କୋଟିପତି ବନିଛନ୍ତି ଅଧିକ ଧନୀ। ମାର୍ଚ୍ଚ ମାସରୁ ଲକଡାଉନ୍ ଯୋଗୁଁ ଦେଶରେ ବଡ଼ ବଡ଼ କୋଟିପତି ଅଧିକ 35% ଧନୀ ହୋଇଛନ୍ତି। ସେମାନଙ୍କ ଆୟ ବୃଦ୍ଧି ପାଇଛି। ହେଲେ ଖଟିଖିଆ ଏବଂ ମଧ୍ୟବିତ୍ତ ବର୍ଗର ଲକ୍ଷ ଲକ୍ଷ ଲୋକ ଲକଡାଉନ୍ ଯୋଗୁଁ ଚାକିରି ହରାଇଛନ୍ତି। ସୁଇଜରଲ୍ୟାଣ୍ଡର ଡାଭୋସଠାରେ ଆୟୋଜିତ ୱାର୍ଲଡ ଇକୋନୋମିକ୍ ଫୋରମର ବେସରକାରୀ ସଂସ୍ଥା ଲକଡାଉନ୍ ଯୋଗୁଁ ଲକ୍ଷ ଲକ୍ଷ ଲୋକ ଜରୁରୀ ସେବା ପାଉନଥିବା ବେଳେ କୋଟିପତିମାନଙ୍କ ଆୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥିଲା। ନମ୍ବର 15, କାଠ ନୁହେଁ, ଏଣିକି ଗୋବରରେ ହେବ ଶବ ସତ୍କାର। ଦକ୍ଷିଣ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଏଣିକି ଆଉ କାଠ ଫାଳିଆରେ କୌଣସି ପ୍ରକାର ଶବ ସତ୍କାର କରାଯିବ ନାହିଁ। କାଠ ବଦଳରେ ଗୋବରରୁ ପ୍ରସ୍ତୁତ ଲମ୍ବା ଫାଳିଆ ଦ୍ୱାରା ଶବ ସତ୍କାର କରିବାକୁ ନିଷ୍ପତ୍ତି ହୋଇଛି। ଗତକାଲି ବିଜେପି ନେତୃତ୍ୱାଧୀନ ଦକ୍ଷିଣ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ହାଉସ୍ ଏ ସଂକ୍ରାନ୍ତରେ ପ୍ରସ୍ତାବକୁ ଅନୁମତି ଦେଇଛି। ଦକ୍ଷିଣ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଥିବା ଶ୍ମଶାନରେ କାଠ ବଦଳରେ ଗୋବରରେ ପ୍ରସ୍ତୁତ ଘଷି କିମ୍ବା ଫାଳିଆରେ ଶବ ସତ୍କାର କରାଯିବ। ପରବର୍ତ୍ତୀ ଖବର, ବଜାରରେ ନକଲି ପାଣି ବୋତଲ ବ୍ରହ୍ମପୁର ସାରା ଓଡ଼ିଶା ଯାଉଥିଲା। ବ୍ରହ୍ମପୁର ନକଲି ବଜାରର ସାମ୍ରାଜ୍ୟ ପାଲଟି ଯାଇଛି। କେବଳ ଭେଜାଲ ନୁହେଁ, ବିଭିନ୍ନ ନାମକରା କମ୍ପାନୀ ପ୍ରସ୍ତୁତ ସାମଗ୍ରୀର ଅବିକଳ ନକଲ ହେଉଛି। ଲକ୍ଷାଧିକ ଟଙ୍କାର ମେସିନ୍, ବୈଷୟିକ କୌଶଳ ଆପଣାଇ ଇଞ୍ଜିନ୍ ଅଏଲଠାରୁ ଆରମ୍ଭ କରି ବ୍ରାଣ୍ଡେଡ୍ କମ୍ପାନୀ ଲେବୁଲ୍ ଥିବା ଭେଜାଲ ହଳଦୀ, ଲଙ୍କାଗୁଣ୍ଡ, ନକଲି ସସ୍, ଗୁଟକା ଫ୍ୟାକ୍ଟ୍ରି ପରେ ଏବେ ନକଲି ପାଣି ବୋତଲ ପ୍ରସ୍ତୁତ କରୁଥିବା ବିଶାଳ ଫ୍ୟାକ୍ଟ୍ରି ଠାବ ହୋଇଛି। ବଡ଼ ବଜାର ଥାନା ଅଧୀନ ହରିଡ଼ା ଖଣ୍ଡି ଲକ୍ଷ୍ମୀ ବିହାର ଦ୍ୱିତୀୟ ଲାଇନ୍ ସ୍ଥିତ ଏକ କୋଠାରେ ଚାଲିଥିବା ବଟଲିଂ ୟୁନିଟ୍ ଉପରେ ଚଢ଼ାଉ କରିଛି ପୋଲିସ। ସେଠାରୁ ବିପୁଳ ପରିମାଣରେ ପାଣି ବୋତଲ ଜବତ ହୋଇଛି। ପରବର୍ତ୍ତୀ ଖବର ଦେଖିବା, କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ବୃହତ୍ ଇସ୍ପାତ କାରଖାନା। ପାରାଦୀପ ବନ୍ଦର ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀର ଆଖଡ଼ାଶାଳାରେ ନିର୍ମାଣ ହେବାକୁ ଯାଉଛି ଏକ ନଦୀ ଭିତ୍ତିକ ବନ୍ଦର। ଏହା ବ୍ୟତୀତ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବୃହତ୍ ଇସ୍ପାତ ଶିଳ୍ପ ନିର୍ମାଣ କରାଯିବ। ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘୋଷଣା କରିଛନ୍ତି। ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରାଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ନୂଆ ଶିଳ୍ପାଞ୍ଚଳ ଗଢ଼ି ଉଠିବ। ସେଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଯୁବକ ଯୁବତୀ ରୋଜଗାର ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖିବା ଶେଷ ଖବର। ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ, ସବୁ ସାଂସଦ ଏବଂ ବିଧାୟକଙ୍କୁ ଚିଠି ଲେଖିଛନ୍ତି। ଏହାଛଡ଼ା ହାଇକୋର୍ଟର ବିଚାରପତିମାନଙ୍କ ମଧ୍ୟ ଚିଠି ଲେଖାଯାଇଛି। ସର୍ବାଧିକ ତିନୋଟି ସରକାରୀ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ଚିଠିରେ ଲେଖିଛନ୍ତି। ଭାରତ ଏବଂ ବିଦେଶରେ ଥିବା ଓଡ଼ିଆମାନେ ନିଜ ନିଜର ପୁରାତନ ସ୍କୁଲ ସହିତ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ସେହି ଭାବନାତ୍ମକ ସମ୍ପର୍କକୁ ନେଇ ଗଠନମୂଳକ କାର୍ଯ୍ୟ କରିବା ହେଉଛି ମୋ ସ୍କୁଲ କାର୍ଯ୍ୟକ୍ରମର ପ୍ରଧାନ ଉଦ୍ଦେଶ୍ୟ।